ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଖଣିଜ ପରିବହନ ଭଡ଼ାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କେନ୍ଦୁଝର ଓ ସୁନ୍ଦରଗଡ଼ର କିଛି ଟ୍ରକ୍ ଏବଂ ଟିପର ଆସୋସିଏସନ। ଏହାର ପୁନର୍ବିଚାର କରି ଭଡ଼ା ବୃଦ୍ଧି ନ କଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଆସୋସିଏସନ କହିଛି।
ଖଣିଜ ପରିବହନ ନେଇ 5ଟି ଜିଲ୍ଲାରେ ଲାଗୁ ହୋଇଥିବା ସିଲିଂ ପ୍ରାଇସ୍ ବା ସର୍ବାଧିକ ଭଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ ଏବଂ ସୁନ୍ଦରଗଡ଼ ଟିପର ଆସୋସିଏସନ। ସଂଘର ଯୁକ୍ତି ହେଲା, ସରକାର ଧାର୍ଯ୍ୟ କରିଥିବା ଭଡ଼ା ଠିକ୍ ନୁହେଁ। ଜିଲ୍ଲାର ପାରିପାର୍ଶ୍ୱିକ ସ୍ଥିତି, ପରିବହନ ବ୍ୟବସ୍ଥା ଓ ରାସ୍ତାଘାଟର ଅବସ୍ଥା ଦେଖିଲେ ଧାର୍ଯ୍ୟ ହୋଇଥିବା ସିଲିଂ ପ୍ରାଇସ୍ ଅନୁସାରେ କ୍ଷତି ସହିବାକୁ ପଡ଼ିବ। ତାଛଡ଼ା ଜିଲ୍ଲା ବୈଷୟିକ କମିଟି ସୁପାରିଶ ଅନୁସାରେ ଭଡ଼ା ଧାର୍ଯ୍ୟ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସିଲିଂ ପ୍ରାଇସ୍ରେ ସଂଶୋଧନ କରା ନଗଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚିନ୍ତା କରୁଛି।
ଟେକ୍ନିକାଲ କମିଟି ଏଣ୍ଟାୟାର ଖର୍ଚ୍ଚ, ଗାଡ଼ିର ଲୋଡ଼ିଂ ଖର୍ଚ୍ଚ, ଗାଡ଼ିର ଇନଷ୍ଟ୍ରୁମେଣ୍ଟ, ଗାଡ଼ିର ଡ୍ରାଇଭର, ହେଲ୍ପର ସମସ୍ତଙ୍କର ଖର୍ଚ୍ଚ ନେଇକି ସେ ଟେକ୍ନିକାଲ କମିଟି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଦେଇଥିଲା। ଏଇ ରେଟ୍ଟା ଯେଉଁ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ କଲା, ଏଇ ରେଟ୍ଟା କାହାକୁ ସୁହାଇଲା ଭଳିଆ ରେଟ୍ କରିଛନ୍ତି ଆମେ ବି ଜାଣିନୁ। ଆଜିକା ଡେଟ୍ରେ ଏଇ ରେଟ୍ରେ ଗାଡ଼ି ଚାଲିଲେ କୌଣସି ଗାଡ଼ିବାଲା ବଞ୍ଚିବେ ନାହିଁ। ମାର୍କେଟରୁ ସବୁ ଗାଡ଼ି ପୁରା ଏକଦମ ୱାସ୍ ଆଉଟ୍ ହେଇଯିବ। ସରକାର ଯେ କୌଣସି ପୁନର୍ବିଚାର ନ କରନ୍ତି, ତାହେଲେ ତ ବାଧ୍ୟ ହେଇକି ଆଗାମୀ ଦିନରେ ଆମେ ଫେଡେରେସନକୁ ନେଇକି ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବୁ ବୋଲି ଭାବୁଛୁ।
ଯେଉଁଠିକି କୋଇଡ଼ା ରାସ୍ତା ଏବଂ ଟେନ୍ସା ରାସ୍ତା ଏଗୁଡ଼ିକ ବହୁତ ଖରାପ ଅବସ୍ଥାରେ ଅଛି, ଯାହାକି ଟିପର ଗୁଡ଼ିକ ଏଥିରେ ଚାଲିଲେ ମେଣ୍ଟେନାନ୍ସ ଯେଉଁ ଆମ ଟାୟାର ପତି ଏସବୁ ଜିନିଷ ବହୁତ ଲାଗୁଛି। ଲାଭବାନ ହେଇପାରିବେ ନାହିଁ କେବେ ବି ଟିପର ଗୁଡ଼ିକ।
ଏପଟେ ଧାର୍ଯ୍ୟ ହୋଇଥିବା ଭଡ଼ାକୁ ସ୍ୱାଗତ କରିଛି ପୂର୍ବାଞ୍ଚଳ ଖଣି ମାଲିକ ସଂଘ। ପୂର୍ବରୁ ଟନ୍ ପ୍ରତି କିଲୋମିଟର ପିଛା ପରିବହନ ଖର୍ଚ୍ଚ ଅତି କମ୍ରେ 15 ଟଙ୍କା ପଡୁଥିଲା। ତେବେ ନୂଆ ଭଡ଼ା କାର୍ଯ୍ୟକାରୀ ହେଲେ ଶିଳ୍ପ ସଂସ୍ଥା ଉପକୃତ ହେବେ ଓ ଉତ୍ପାଦନ ବୃଦ୍ଧିରେ ଏହା ସହାୟକ ହେବ।
ଆମର ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ବଢ଼ିଯାଉଥିଲା, ଏମାନେ ସଫର କରୁଥିଲେ, ତାଙ୍କର ଲ୍ୟାଣ୍ଡିଂ କଷ୍ଟ କମିବ। କିଛି ଆଡ଼ଭାଇଜରୀ ବି ରହିଛି ଯେ ସେମାନଙ୍କୁ ପ୍ରାୟ ଦିନକୁ ଆଟଲିଷ୍ଟ 3 ଟ୍ରିପ୍ ଖଣ୍ଡେ ଆଭେଲେବୁଲ୍ କରିବା ପାଇଁ ବି ସଜେସନ୍ ରହିଛି। ତେଣୁ ଏହା ସମସ୍ତଙ୍କ ପାଇଁ, ସବୁ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ବୋଲି ଆମେ ଭାବୁଛୁ।
ଅନୁଗୁଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଜଗତସିଂହପୁର ଜିଲ୍ଲା ପାଇଁ ରାଜ୍ୟ ସରକାର ଖଣିଜ ପରିବହନ ଭଡ଼ା ନିର୍ଦ୍ଧାରଣ କରିଛନ୍ତି। 100 କିଲୋମିଟର ବାହାରେ ଖଣିଜ ପରିବହନ ଭଡ଼ା କିଲୋମିଟର ପିଛା ଟନ୍ ପ୍ରତି ଅତି କମ୍ରେ 4 ଟଙ୍କା 10 ପଇସା ଏବଂ ସର୍ବାଧିକ 6 ଟଙ୍କା 40 ପଇସା ଧାର୍ଯ୍ୟ କରାଯାଇଛି। 100 କିଲୋମିଟର ଭିତରେ ଦିନକୁ 3500 ଟଙ୍କା କିମ୍ବା ଦିନକୁ 2000 ଟଙ୍କା ସମେତ ରନିଂ କଷ୍ଟର 2 ଗୁଣା ଟଙ୍କା ଯାହା ସର୍ବାଧିକ ତାହା ଲାଗୁ ହେବ। ବଣାଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।